ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ତ ଆମେ ଏଇଟା ବୁଲି ଯାଇଛୁ ଆମର ବଗିଚା। ଦେଖୁନ୍ ଫ୍ରେଣ୍ଡସ୍, କେତେ ଆମ୍ ଫଲିଛେ। ପାଖେ ଆସ୍ମା, ଦେଖମା କେତେ କେତେ ଆମ୍ ଫଲଲାନ। ଏଇଟା ଦେଖୁନ୍, ବହୁତ ବଡ଼ ବଡ଼ ଆମ୍ ଫଲଲାନ, ବହୁତଟେ ଫଲ୍ ଆସିଛେ ଦେଖୁନ୍। ଆଉ ବହୁତ ସାରା ଗଛ ମାନେ ଅଛେ ଏଇନେ ଆମର ବଗିଚାରେ, ଆଉ ଚାଷ ବି କରାହେଇଛେ। ତ ଚାଲୁନ୍ ଆମର ପୋଖରୀ ଦେଖି ଯିମା ଏଖେନ୍।
ଏଇଟା ଦେଖୁନ୍, ଆମେ ଆସି ଯାଇଛୁ ମୋର୍ ଶାଶୁ ଘରକେ। ମୋର୍ ଶାଶୁ ଘର ରାଉରକେଲା। ଆଉ ଏଇଟା ଦେଖୁନ୍, ମାଛ ଧରା ହଉଛି। ଏଇଟା ଆମର ପୋଖରୀ ଏ। ଇ ପୋଖରୀରେ ପାଏନ୍ ନା ଶୁଖେ, ପାଏନ୍ ଅଟେ ନାଇଁ। ଆଉ ସବୁ ବର୍ଷ ଏନେ ମାଛ ଛଡ଼ା ହେସି। ଖରା ବର୍ଷା ସବୁବେଲେ ପାଏନ୍ ରହେସି, ସେଥିର୍ଲାଗି ବୋଲିକିରି। ଦେଖୁନ୍, ଆମର୍ ସାଙ୍ଗେ ଛୁଆମାନେ ବି ଆସିଛନ୍। ମାଛ ଦେଖିକରି ବହୁତ ଖୁସି ହେଇଯାଉଛନ୍ ଛୁଆମାନେ। ଏଇଟା ଦେଖୁନ୍ ଆମର ବଗିଚା। ବଗିଚାରେ ଲାଗିଛେ ମିର୍ଚା। ମିର୍ଚା ଏଇଟା ଫୁଲ ହଉଛେ, ଛୋଟ ଛୋଟ ଫଲ୍ ବି ଆସିଯାଇଛେ। ଆଉ ସବୁ ପ୍ରକାର ଚାଷ କରାହେଇଛେ। ଏନେ ଭେଣ୍ଡି ବି ଅଛେ, ଭେଣ୍ଡିଟା ବି ଫଲ୍ ଆସିଲାନ ଆଉ ଅଧାଟା ଫଲିକିରି ସରିଲାନ। ଆଉ ଏଇ ବାଡ଼ିଟା ଆମର୍ ଘରନୁ ପାଖାପାଖି 1 କିଲୋମିଟର ଦୂରରେ ଅଛେ। ଆଉ ଘର ବାଡ଼ିଟା ଅଲଗା ଅଛେ, ସେନ ବି ବାଡ଼ି ବାହାର କରାହେଇଛେ, ଚାଷ କରାହେଇଛେ। ଏଇଟା ଦେଖୁନ୍, ଭେଣ୍ଡି ଏଇଟା। ଏଇ ପାଖେ ବହୁତ ମାନେ ଗଛ ମାନେ ଅଛି, ହେଥିର୍ଲାଗି ପତର ମାନେ ସବୁ ପଡ଼ି ନେଇଛେ। ଶାଗୁନ ଗଛ ମାନେ ଅଛି, ଜାମ ଗଛ ଅଛି, ଆଉ ଆମ୍ ଗଛ ମାନେ ବି ଅଛି, ମହୁଲ ଗଛ, ଭେରାଇଟି ଗଛ ଅଛି ହେନ। ଏଇଟା ମିର୍ଚା ଅଛି ହେନ ଯେ ବହୁତଟେ ଘାସ ମାନେ ବାହାରି ଯାଇଛେ। ଏଇଟା ଦେଖୁନ୍, ଆମର ଫ୍ୟାକ୍ଟ୍ରି ଏଇ ପାଖରେ ଅଛି, ଆମର ବାଡ଼ି ପାଖରେ ଆମର ଗାଁର ଫ୍ୟାକ୍ଟ୍ରିଟା। ଆଉ ଆମର ଏଇ ଜାଗାଟା ଫ୍ୟାକ୍ଟ୍ରି ଏରିଆ ଏ। ସବୁଆଡ଼େ ଯାହିଁ ଦେଖିବେ ସିଆଡ଼େ ଫ୍ୟାକ୍ଟ୍ରି ଅଛି, ଟ୍ରେନ୍ ସୁବିଧା ବୋଲିକିରି। ଆଉ ଫ୍ୟାକ୍ଟ୍ରି ଲାଗି ବୋଲିକିରି ଆମର ସବୁ ଡଷ୍ଟ ସବୁଆଡ଼େ ଉଡ଼ୁଥିସି। ଏଇଟା ଦେଖୁନ୍, ଆମର ଆମ୍ ଗଛଟା ବହୁତ ଫଲ୍ ଆସିଛି। ଟମାଟୋ ଦେଖୁନ୍, କେତେଟା ଫଲ୍ ପାଚି ନେଇଛେ, କେତେ ଲାଲ ଦିଶୁଛେ। ଆଉ ଏନା ଶାଗୁନ ଗଛ ଅଛି, ସେ ପତର ମାନେ ପଡ଼ି ଦେଇଛେ ଯେ ସବୁ ଟମାଟୋ ଆଉ ନା ଦିଶବାର, ପତର ଖାଲି ଦିଶୁଛେ ଦେଖୁନ୍। ଆମେ ବାଡ଼ି ବୁଲିକିରି ସାରିଲୁନ, ଇହାଦେ ଏଟା ଘର୍ ନ ଯାଉଛୁ ଆମେ। ଆଉ ଗଲାବେଲେ ଟିକେ ଭିଉଟା ଆପଣମାନଙ୍କୁ ଦେଖେଇ ନଉଛେ। ଏଇଟା ଫ୍ୟାକ୍ଟ୍ରିର ବାଉଣ୍ଡ୍ରିଟା। ଆମର୍ ଇଆଡ଼େ କେନାଲ ସୁବିଧା ଅଛି ବୋଲିକିରି ସଭେ ଦୁଇ ଫସଲ କରିପାରୁଛନ୍। ଆଉ ଇ ଟାଇମ୍ରେ ବି ଧାନ କରାହେଇଛେ, ସବୁ କିଛି କରିପାରୁଛନ୍ ଇଆଡ଼େ। ଆମର୍ ଇନେ ପିତାମହଲ ଡ୍ୟାମ୍ ପାଖରେ ଅଛେ, 2-3 କିଲୋମିଟର ପାଖେ ପଡ଼୍ସି। ସେଇ ପାଏନ୍ ହିଁ ସେନର୍ ପାଏନ୍ଟା ଆସୁଛେ, କେନାଲ ପାନି। ବହୁତ ଏରିଆରେ ସବୁଆଡ଼େ ପାଏନ୍ ଯାଉଛେ, ସପ୍ଲାଏ ହଉଛେ। ଆଉ ସମସ୍ତେ କିଛି କରିପାରୁଛନ୍, ଚାଷ୍ ବାସ୍ ବି କରିପାରୁଛନ୍ ପାଏନ୍ ସୁବିଧା ବୋଲିକିରି। ଆଉ ଦେଖୁନ୍, ଧାନ୍ ମାନେ ସବୁଆଡ଼େ ଜଗେଇ ନେଇଛନ୍ ଯେ ମସ୍ତ ଦିଶୁଛେ ସବୁଆଡ଼େ, ବର୍ଷା ମାସ ଭଲିଆ ସବ୍ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆମେ ଟାଇମ୍ ପାଇଲେ ଆପଣମାନଙ୍କୁ ପିତାମହଲ ଡ୍ୟାମ୍ ବି ଦେଖେଇ ନେବି। ଆମର୍ ଗାଁର କିଛିଟା ଭିଉ ଆପଣମାନଙ୍କୁ ଦେଖେଇ ନଉଛେ ଏଇଟା। ଆଉ ବହୁତ ବଡ଼ ଗାଁ ଅଛି, ଏତ୍କି ବଡ଼ ଗାଁଟା ବୁଲି ନା ହୁଏ। ଆଉ ଏତ୍କି ଟାଇମ୍ ମିଲବାର୍ କଥା ବୁଲବାର୍କେ। ଆଉ ଇହାଦେ ଖରା ଦିନ ବି ହେଲାନ, ଭଲ୍ ନା ଲାଗେ ଖରାରେ। ସନ୍ଧ୍ୟାରେ ଟିକେ ବୁଲବାର୍କେ ଭଲ୍ ଲାଗ୍ସି। ଆଉ ଖରା, ଏତେ ଖରାରେ ଆଉ କାଣା ବୁଲବେ। ଦେଖୁନ୍ କେନ୍ତା ଦିଶୁଛେ, ଧାନ୍ ମାନେ ଜଗେଇ ନେଇଛନ୍ ଯେ ପାଖେ। ଆଉ ଆପଣମାନକେ ଏନ୍ତା ଜାଗା ମାନକେ ଦେଖବାର୍କେ ଭଲ୍ ଲାଗ୍ସି କି ନାଇଁ ଯେ ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି, ମସ୍ତ ଦିଶସି ନ୍ୟାଚୁରାଲ୍ ଜିନିଷ୍ ମାନକେ ଦେଖବାର୍ ଲାଗି।
ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିସି, ମସ୍ତ ଲାଗ୍ସି, ମାଇଣ୍ଡଟା ପୁରା ମସ୍ତ ଫ୍ରେଶ୍ ଲାଗ୍ସି। ଏଇଟା ଦେଖୁନ୍, ଆମେ ଫ୍ୟାକ୍ଟ୍ରି ପାଖାପାଖି ପହଞ୍ଚି ଗଲୁନ। ଆଉ ଯିଏ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଟିକେ। ଦେଖୁନ୍, ଏଇ ଧାନ ମାନେ ବି ହେଇଗଲାନ, ଅଧାଟା ପାଚିଗଲାନ। ଆମେ ଯେବେ ବି ଗାଁକେ ଆସୁ, ମାନେ ଶାଶୁ ଘରକେ ଆସୁ ବେଲେ ଟିକେ ବୁଲସୁଁ। ଆଉ ବହୁତ ଦିନୁ ଥରେ ଆଇଥିଲେ ଟିକେ ବୁଲବାର୍କେ ମନ ଲାଗ୍ସି। ଏଇଟା ଦେଖୁନ୍, ଆମର୍ ଗାଁରେ ଗୋଟେ ମିକ୍ସଚର୍ ଫ୍ୟାକ୍ଟ୍ରି ଅଛେ, ଇନ ମିକ୍ସଚର୍ ବନସି। ଆଉ ଆମେ କେନେ ସବୁବେଲେ ଆସୁଛୁ ଯେ 2-3 ମାସରେ ଥରେ ଆଏସୁଁ, ହେଥିର୍ଲାଗି ବୋଲିକରି ବୁଲବାର୍କେ ମନ ଲାଗ୍ସି। ଏଇଟା ଦେଖୁନ୍, ଆମର୍ ଏ ଗାଁରେ ଗୋଟେ ଫିଲ୍ଡ ଅଛେ, ଆମର୍ ଘର ପାଖରେ ହିଁ ଅଛେ ଫିଲ୍ଡ। ଏନ ସବୁ ସ୍ପୋର୍ଟସ୍ ମାନେ ହେସି। ଦେଖୁନ୍, ଏখানে ପିଲାମାନେ ଅଛନ୍, ଖେଲୁଛନ୍, ସନ୍ଧ୍ୟା ଟାଇମ୍ ଏ। ଆଉ ମୋର୍ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିକିରି ବତାବେ ଆଉ ଲାଇକ୍ କରବେ ଭଲ ଲାଗଲେ। ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ ଆଉ ଫ୍ରେଶ୍ ଭିଡ଼ିଓରେ। ସେତେବେଲେ ତକ୍ ବାଏ ବାଏ।